କୋଉଠି ବା ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଆଉ ଏ ସାଇଡ୍ରେ ଅଛି ଘଣ୍ଟି ବଟନଟା, ସେଇଟା ହେଲେ ଚିପି ଦିଅ। ବାସ୍, ସବୁ ଯାହା କମେଡି ଭିଡ଼ିଓ ଫାଷ୍ଟରେ ଦେଖିବ।
ହ୍ୟାଲୋ, କିଏ ବା?
ନମସ୍କାର ସାର୍, ମୁଁ ଅଦିନିଆ କନସଲଟେନ୍ସିରୁ ପ୍ରଦୀପ ଚନ୍ଦ୍ର ଘଡ଼ାଇ କହୁଥିଲି।
ଏଁ, କଣ କହିଲ? କଡ଼େଇ? ଏ ନାଇଁ ନାଇଁ, ଆମ ଘରେ କଡ଼େଇ ଭାସୁଛି, କଡ଼େଇ ଫଡ଼େଇ ଦରକାର ନାହିଁ, ଫୋନ କାଟିଦିଅ ତମେ।
ସରି ସାର୍, ମୁଁ ଆପଣଙ୍କୁ କେଉଁ କଡ଼େଇ ବିକିବା ପାଇଁ ଫୋନ୍ କରିନି। ମୁଁ ପ୍ରଦୀପ ଚନ୍ଦ୍ର ଘଡ଼େଇ କହୁଥିଲି ଅଦିନିଆ କନସଲଟେନ୍ସିରୁ।
ଓ ଆଚ୍ଛା ଆଚ୍ଛା, ଏମିତି କି ତାହେଲେ। ହେଲେ ତମେ ଯୋଉ କହିଲ ସେ ଅଦିନିଆ କନସଲଟେନ୍ସି ନା କିସ ବୋଲି, ତାର ମିନିଂଟା ବେଲେ ତା ଅର୍ଥଟା କଣ ଟିକେ ମୋତେ କହିଲ।
ନା ସାର୍, ଏଇଟାର ମିନିଂ ସେମିତି କିଛି ନାହିଁ। ଆକ୍ଚୁଆଲି ଆମ କନସଲଟେନ୍ସିର ନାଁ ହେଉଛି ଅଦିନିଆ କନସଲଟେନ୍ସି।
ବେଲେ ଏ ନାଁଟାକୁ ନେଇକିରି ମୁଁ କିସ ଚାଟି ନା କଣ ବା? କଣ ପାଇଁ ଫୋନ୍ କରୁଛ, କ'ଣ ଫୋନ୍ କରୁଛ, ମିନିଂ ଫିନିଂ ମୋତେ କିଛି ବୁଝାଅ ନାହିଁ। ଏଇଠି ଅଦିନିଆ କନସଲଟେନ୍ସି, ଅଢ଼େଇ ଦିନିଆ କନସଲଟେନ୍ସି ଡାଇଲଗ ମାରୁଛ, ବେଲେ କଣ ପାଇଁ ଫୋନ୍ କରୁଛ ସେଟା ଟିକେ ବୁଝ ଭଲରେ।
ସରି ସାର୍, ମୁଁ ଆକ୍ଚୁଆଲି ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଆପଣଙ୍କ ନମ୍ବର ଆମେ ଢୋଏଲେକ୍ସରୁ ପାଇଥିଲୁ ଆଉ ଆପଣଙ୍କୁ ଜବ୍ ରିକ୍ୱାୟାର ଥିଲା ବୋଲି ସେଠି ମେନସନ୍ କରିଥିଲେ। ତେଣୁ ଆମ କମ୍ପାନୀ ଜବ୍ ପ୍ରୋଭାଇଡ଼ କରେ ଆଉ ସେଥିପାଇଁ ମୁଁ ଫୋନ୍ କରିଥିଲି ଆପଣଙ୍କୁ।
କଣ କହିଲ? ଢୋଏଲେକ୍ସ? ଆରେ ହଁ ହଁ ହଁ, ଢୋଏଲେକ୍ସ ଢୋଏଲେକ୍ସ। ସେଇଠି ମୁଁ ନମ୍ବରଟା ଦେଇଥିଲି, ମୁଁ ଜାଣିନି କିସ ମାତ୍ର ଦେଇ ଦେଇଥିଲି ସତରେ କ'ଣ ଜବ୍ ଫବ୍ ମିଳିବ ବୋଲି। ହେଲେ ସତରେ ଜବ୍ ଫବ୍ କଣ ଅଛି, ଦବ ନା ମୋତେ?
ୟେସ୍ ସାର୍, ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆମ ପାଖରେ ଜବ୍ ଆଭେଲେବୁଲ୍ ଅଛି।
ଆରେ, ମୋ କ୍ୱାଲିଫିକେସନ୍ ଜାଣିଦେଇଛ ତମେ? ହେଲେ କିନ୍ ଜାଣିଲ? ମୋ ସାଙ୍ଗରେ ପଢ଼ୁଥିଲ ନା କଣ ତମେ?
ସରି ସାର୍, ମୁଁ ଆପଣଙ୍କ ସାଙ୍ଗରେ ପଢ଼ୁନଥିଲି। ଆପଣ ସେଇଠି ହିଁ ଢୋଏଲେକ୍ସରେ ମେନସନ୍ କରିଥିଲେ ଆପଣଙ୍କ ନେମ୍, ନମ୍ବର, କ୍ୱାଲିଫିକେସନ୍ ସବୁ।
ଏ ମାଧବ, ଏ ତା କିସ କଲ ହେ ତମେ? ମୋ ନାଁ ଫାଁ ଡିଟେଲ ସବୁ ରଖିକିରି ମୋତେ ଜବ୍ ଫବ୍ ଟିକେ ତମେ ଆଗରୁ କହିବା କଥା ନା। ତମେ ତ ଜାଣିଛ ଜବ୍ ଫବ୍ ପାଇଁ ମଣିଷ କେତେ ଟେନସନ୍, ମୁଣ୍ଡ ଖରାପ ହେଲାଣି, ପାରାଗନ ଚପଲ 280ଟା ସରିଗଲାଣି। ଆଉ ତମେ ସବୁ ଜାଣିରେ ମୋତେ ଏତେ ଲେଟ୍ରେ କହୁଛ ବା। ଆ ହଉ ଛାଡ଼, ସେ ଯାହା ହେଲା ହେଲା। ମୋତେ କୁହ ତମେ କି ଟାଇପ୍ର ଜବ୍ ଅଛି ମୋ ପାଇଁ?
ଓକେ ସାର୍, ତାହେଲେ ଆପଣଙ୍କ ପାଇଁ ବହୁତ ଟାଇପ୍ର ଜବ୍ ରହିବ, ଯେମିତିକି ବ୍ୟାଙ୍କିଂ ସେକ୍ଟର, ରେଲୱେ ସେକ୍ଟରର ଜବ୍।
କିସ କିସ କହିଲ? Banking sector, railway sector job ଯାହା ଦେଇଦିଅ ତମେ। ବେଲେ ତ ମଣିଷ ନା ଭଗବାନ ମାଷ୍ଟ୍ରେ? ବେଲେ ପୁରା ହୋଲ୍ ଇଣ୍ଡିଆ ଯାହା ତମର କି?
ସରି ସାର୍, ଆମ ଅଫିସ୍ ଥ୍ରୋରୁ ଏମିତି ହିଁ ଜବ୍ ଯାକ ରୁହେ।
ଓହୋ, ଅଫିସ୍ ଥ୍ରୋ ରହୁଛି ନାଇଁ? ହଁ, ମୁଁ ଭାବିଲି ଯେ କ'ଣ ତମ ବାରିପଟେ କୁଆଡ଼େ ରେଲୱେ ଜବ୍ ଫବ୍ ଯାହା ଫଳୁଛି, ତମେ ଦେଇଦେବ କୁଆଡ଼େ ହେଲି। ଆଉ ହେଲେ ତମେ ତ ପଇସା ଫଇସା ଏକା ନଉଥିବ ଏ ଜବ୍ ଯାହା ଦବ ବୋଲି।
ହଁ ସାର୍, ଆମର ଅଫିସିଆଲ ଚାର୍ଜେସ୍ ଫାଷ୍ଟରେ ରହୁଛି 500 ରେଜିଷ୍ଟ୍ରେସନ୍ ଫି। ତାପରେ ଆପଣଙ୍କୁ ଯେଉଁ ଜବ୍ ମିଳିବ ତାର ସାଲାରୀ ଯେତେ ଥିବ ସେଇଟା ଦେଖିକିରି ଆପଣଙ୍କୁ 2 ମନ୍ଥ କି 3 ମନ୍ଥର ଚାର୍ଜେସ୍ ଲାଗିବ ଆଉ।
ଏ ହେ ହେ, ଏତେ ପଇସା ନାଗିବ ବା? ମୁଁ ଭାବିଲି କଣ ଫ୍ରିରେ ହଉଥିବ ନା ଆଉ। ଆ ଛାଡ଼, ଏତେ ପଇସା ନାଗିବ, ମୁଁ ଜବ୍ ଫବ୍ କରିନି। ଆମ ବାରିପଟେ କୁଆଡ଼େ ଗଛ ଫଛ ପଇସା ଗଛ ଫଳିନି, ମୁଁ ଏତେ ପଇସା ଆଣିପାରିନି। ଆଉ ଥାଉ, ତମ ଜବ୍ ରଖିଦିଅ, ମୁଁ ଫୋନ୍ କାଟୁଛି ହେଲା।
ସରି ସାର୍, ଆପଣ ଗୋଟେ ଥର ଆମ ଅଫିସ୍ ଭିଜିଟ୍ କରିକି ଯାଆନ୍ତୁ। ମୋତେ ଲାଗୁଛି ଆମ ଅଫର୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଆରେ, ଗୋଟେ ଥର ତ କହିଲି ମୁଁ ସେ ପଇସା ଫଇସା ଦେଇକିରି ଜବ୍ ଫବ୍ କରିପାରିବିନି ତମର ସେଇଠି। ଆଉ ଥରେ ତମ ନାଗିଛ ମୋ ପଛରେ ଏକା। ଆଉ ହଉ ହଉ, ମୁଁ ଗୋଟେ କଥାଟା କହୁଛି ଶୁଣ। ତମେ ଯେଉଁ ମୋତେ ଅଫରଟା ଦଉଛ ଏ ରେଲୱେ ବ୍ୟାଙ୍କ ଫ୍ୟାଙ୍କ ଜବ୍ ଦବ ବୋଲି, ତମେ ନିଜେ କରି ପକଉନ।
ସରି ସାର୍, ଆକ୍ଚୁଆଲି ମୋର ସେ ଜବ୍ରେ ଇଣ୍ଟରେଷ୍ଟ ନାହିଁ, ସେଥିପାଇଁ ମୁଁ କରୁନାହିଁ।
ଓହ, ଇଣ୍ଟରେଷ୍ଟ ନାହିଁ ନା ଖମ୍ବ ଆଳୁଟା ନାହିଁ ବା? ସିଧା କଥା ତ କହିବ, ସେ ଜବ୍ ବୋଲି କିଛି ନାହିଁ। ତମେ ମୋତେ ଟାଉଟରିଆ କଥା ଯାହା କହୁଛ ଖାଲି ପଇସା ନେବା ପାଇଁ। ଆଉ ଏଠି ମୋତେ କହୁଛ ଜବ୍ରେ ଇଣ୍ଟରେଷ୍ଟ ନାହିଁ।
ନା ସାର୍, ଆକ୍ଚୁଆଲି ଜବ୍ଟା ଅଛି।
ଏ ତମେ ଧୀରେ ତୁନିକିରି ଫୋନ୍ଟା କାଟିବ ନା ମୋ ପାଟିରୁ ଡେସ୍ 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 କଣ ଶୁଣିବ?
ଓକେ ସାର୍, ମୁଁ ଫୋନ୍ଟି କାଟୁଛି ତାହେଲେ।
କାଟ ବା, ଜଲ୍ଦି କାଟ। ମୁଁ କଣ ତମକୁ ନିମନ୍ତ୍ରଣ କାର୍ଡ଼ ଦେଇ ଫୋନ୍ଟା କରିବାକୁ କହିଥିଲି ନା କଣ? ଆଉ ସମସ୍ତେ ଶୁଣବା, ତମକୁ ହେଲେ କିଏ ଯଦି ଏମିତି ଟାଉଟରିଆ କଥା ଫଥା କହିକିରି ଜବ୍ ମିଛ ଫିଛ କହିକିରି ପଇସା ଫଇସା ନେବା ତମର ଚେଷ୍ଟା କରିବ, ତାହେଲେ ଖାଡ଼ା ହେଲେ ବାସ୍ ଏମିତି ଏକା ରାଇଡ଼ କରିବ। ଆଉ ହୁଡ଼ିବା, ଆଉ କୋଉ କୋଉ ଜିନିଷକୁ ନେଇକିରି ଫନି କଲ୍ ଏପିସୋଡ଼ ଯାହା ସବୁ କରିବା, କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଲେଖିପାର। ଆଉ ଇଣ୍ଡିଆ ରୋଷ୍ଟ, କମେଡ଼ି, ଫନି, ଡବିଂ ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।